ସତରେ ଆଜି ଦିନସାରା ପୁରା ବିଜି। ସକାଳୁ ଉଠି ଠାକୁରଙ୍କୁ ପ୍ରଣାମ କରି ରାତିରେ ରଖିଥିବା କିଛି ଚଣା ଖାଇଲି। ଚଣା ଖାଇ ତାପରେ ରେଡ଼ି ହେଲି ପଢ଼ିବା ପାଇଁ। ଆଜିର ମୋର ଟାର୍ଗେଟ୍ ଥିଲା 3 ଘଣ୍ଟାର ଷ୍ଟଡ଼ି। ପ୍ରଥମେ ମୁଁ ସିଲାବସ୍କୁ ଭଲ ଭାବରେ ଷ୍ଟଡ଼ି କଲି। ଆଉ ମୋର ସିଲାବସ୍ କ'ଣ ଥିଲା, ସିଲାବସ୍କୁ ଷ୍ଟଡ଼ି କଲା ପରେ ପେଣ୍ଡିଂ କ୍ଲାସ୍ କିଛି ଥିଲା, ଅନଲାଇନ୍ରୁ ପେଣ୍ଡିଂ କ୍ଲାସ୍ କଲି। ପେଣ୍ଡିଂ କ୍ଲାସ୍ କଲାବେଳେ ମୁଁ ନୋଟ୍ ବନେଇଲି। ନୋଟ୍ ବନେଇବାଟା ନିହାତି ଆବଶ୍ୟକ। ମୁଁ ତ କ୍ଲାସ୍ କଲାବେଳେ ନୋଟ୍ ବନେଇକି ପଢ଼େ, ଆଉ ଆପଣମାନେ ନୋଟ୍ ବନାନ୍ତି କି ନାହିଁ ମୋତେ ଟିକେ ଜଣାଇବେ। ସତରେ କିଛିଟା ସବଜେକ୍ଟ ତ ରିକଲ୍ କଲି, ଆଉ କିଛିଟା ସବଜେକ୍ଟ ମୋ ପାଇଁ ଥିଲା ପୁରା। ସାରିଲା ପରେ ସେଇ ସବଜେକ୍ଟରେ ଥିବା ମୁଁ କିଛି ବୁକ୍ରୁ ଥିଓରି ଦେଖିଥିଲି, କାହିଁକିନା ନୋଟ୍ରେ ଯାହା ଯାହା ସବୁ ପଢ଼େଇଥିଲେ ଅନଲାଇନ୍ କ୍ଲାସ୍ରେ, ସେଠି ସବୁ ଥିଓରି ମୁଁ ବୁକ୍ରୁ ପଢ଼ିଥିଲି। ବୁକ୍ରୁ ପଢ଼ିଲା ପରେ ତାପରେ ନେକ୍ସଟ ସବଜେକ୍ଟ ଥିଲା ମୋର ଇକୋନୋମିକ୍ସ। ଇକୋନୋମିକ୍ସର କିଛିଟା ସବଜେକ୍ଟ ଦେଖିଲି। ସବଜେକ୍ଟ ଦେଖିଲା ପରେ ଇକୋନୋମିକ୍ସରେ ନୋଟ୍ ବନେଇ ସାରି ମୁଁ ତାପରେ MCQ practice କରିଥିଲି। ଆଜିର ଟାର୍ଗେଟ୍ ଥିଲା 100 MCQ 1। ତାପରେ ଚାଲିଲି ମାର୍କେଟ। ଯେହେତୁ ଆଜି ସଣ୍ଡେ ଥିଲା, ସିଧା ଚାଲିଲି ଦାସବାବୁଙ୍କ ଦୋକାନକୁ। ଦାସବାବୁଙ୍କ ଠାରୁ ମାଛ ଆଣି ତାଙ୍କୁ ପଇସା ପେ କରି ସିଧା ଚାଲିଲି ରୁମ୍କୁ। ବାପରେ ବାପ, ଚାରିଟା ଶିଳା ମାଛକୁ 140 ଟଙ୍କା। ଯେହେତୁ ସଣ୍ଡେ, ଟିକେ ତ ଆମିଷ ନିହାତି ଦରକାର। ତାପରେ ମୁଁ ଲାଗି ପଡ଼ିଲି ରୋଷେଇରେ। ରୋଷେଇ ସାରି ସେଥିରେ ଟିକେ ମାରିଲି ଖଟା। ଆଜିର ରେସିପି ଥିଲା ଭାତ, ଡାଲି, ତା ସହିତ ଖଟା ମିଠା ଶିଳା ମାଛ। ଯେହେତୁ ମୋତେ ଡ୍ୟୁଟି ଯିବାର ଥିଲା, ଫଟାଫଟ ମୁଁ ମୋ ଲଞ୍ଚ କଲି। ଲଞ୍ଚ କରିସାରି ମୁଁ ବାହାରିଲି ଡ୍ୟୁଟି। ଆଜିର ମୋର ସେକେଣ୍ଡ ସିଫ୍ଟ। ରହିଲି, ରାଧେ ରାଧେ, ବାଏ।